ଆହେ ପ୍ରଭୁ ମହାମେରୁ।
ଯେଉଁଦିନଠାରୁ ଭାରତକୁ କରୋନା ପଶିଲା, ସେହିଦିନଠାରୁ ଲକଡାଉନ ସଟଡାଉନ ଚାଲିଛି। ସ୍କୁଲ କଲେଜ ବନ୍ଦ ହେବା ସହ କୋଚିଂ ସେଣ୍ଟର ମଧ୍ୟ ବନ୍ଦ ରହିଛି। ସେପଟେ ଅନଲାଇନ୍ କ୍ଲାସ୍ ହେଉଥିଲା, ତାହା ମଧ୍ୟ ପରୀକ୍ଷା ସରିବାରୁ ବନ୍ଦ ଅଛି। ଅଦିନିଆ ବର୍ଷା ଯୋଗୁଁ ଲୋକେ ଘରୁ ବାହାରି ପାରୁନାହାନ୍ତି। ନା ଚାଲିଛି କୌଣସି ବାହାଘର, ନା କୌଣସି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏମାନଙ୍କର ଅନ୍ଦାଜ ଟିକେ ଅଲଗା। ନା ଏମାନଙ୍କୁ ଆବଶ୍ୟକ ପଡ଼ୁଛି କୌଣସି ବାଦ୍ୟଯନ୍ତ୍ର, ନା ଦରକାର ପଡ଼ୁଛି ଢୋଲ ମହୁରୀ। କୁନି ହାତରେ କେଡ଼େ ସୁନ୍ଦର ତାଳ ଦେଇ ସମସ୍ତଙ୍କ ମନରେ ସତେ ଯେମିତି ଆନନ୍ଦର ଶିହରଣ ସୃଷ୍ଟି କରୁଛନ୍ତି ଏଇ କୁନି କୁନି ଛୁଆମାନେ। ଯିଏ ଥରେ ଏ ଭିଡ଼ିଓଟିକୁ ଦେଖୁଛି, ତା ଆଖିରେ ପଲକ। ଏ ଦୃଶ୍ୟଟିକୁ ଦେଖିଲେ ସେ ପୁରୁଣା ଦିନ କଥା ମନେ ପଡ଼ିଯାଉଛି। ସତରେ ଆଉ କେବେ ଫେରିବ, ଯେଉଁଦିନ ବାଜା ବାଜିବ, ରସୁଣୀ ହେବ, ଆଉ ଯାତ୍ରା ପେଣ୍ଡାଲରେ ବି ହାତକୁ ହାତ ଦେଇ ବାଜାରେ ତାଳ ତାଳ ଦର୍ଶକ ଝୁମିବେ। କରୋନା ସତେ ଯେମିତି ଏସବୁକୁ ମାତ୍ ଦେଇଛି। ବରଗଡ଼ରୁ ସୁନୀଲ ଭୂୟାଁଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ରାଜ୍ୟରେ ମହାମାରୀ କରୋନାର ଦୈନିକ ସଂକ୍ରମଣ ହାର ଚଳିତ ଜୁନ୍ ମାସରେ ହ୍ରାସ ପାଇବା ପରେ ରାଜ୍ୟ ସରକାର ଲକଡାଉନ କଟକଣାକୁ ଆହୁରି 14 ଦିନ ବୃଦ୍ଧି କରିଥିଲେ ସୁଦ୍ଧା ସମସ୍ତ ଜିଲ୍ଲାରେ କଟକଣା ଆଂଶିକ ଭାବେ ଆସନ୍ତା ଜୁଲାଇ 1 ତାରିଖ ପର୍ଯ୍ୟନ୍ତ କୋହଳ କରାଯାଇଛି। ଅତି ଆବଶ୍ୟକୀୟ ସାମଗ୍ରୀ କ୍ରୟ ବିକ୍ରୟ ପାଇଁ ସକାଳ 6ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମୟ ବୃଦ୍ଧି କରାଯାଇ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ସଦର ମହକୁମାର ମଧ୍ୟ କୋଭିଡ-19 କଟକଣା ମଧ୍ୟରେ ଦୋକାନ ବଜାର ଖୋଲିବା ସହ ପୂର୍ବପରି ମାସ୍କ ପରିଧାନ ଏବଂ ସାମାଜିକ ଦୂରତା ବଜାୟ ରଖି ଉଭୟ ବ୍ୟବସାୟୀ ଏବଂ ଗ୍ରାହକମାନେ ନିୟମକୁ କଡ଼ାକଡ଼ି ଭାବେ ମାନି ଚଳିବା ପାଇଁ ଆଜି ପୂର୍ବାହ୍ନରେ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଏବଂ ଏସପି ବିବେକାନନ୍ଦ ଶର୍ମା ସହରର ବିଭିନ୍ନ ସ୍ଥାନ ବୁଲି ଲୋକଙ୍କୁ ସଚେତନ କରିବା ସହିତ ସ୍ଥିତିର ଅନୁଧ୍ୟାନ କରିଥିଲେ। ବିଶେଷ କରି କପିଳାସ ଛକଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରାସ୍ତା ଏବଂ ଓଭରବ୍ରିଜ ତଳେ ଥିବା ପରିବାର ବିଶେଷ କରି କପିଳାସ ଛକଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରାସ୍ତା ଏବଂ ଓଭରବ୍ରିଜ ତଳେ ଥିବା ପରିବା ବଜାର ସମେତ ଏସ୍ବିଆଇ ମୁଖ୍ୟ ଶାଖା ଏବଂ ମୁଖ୍ୟ ବଜାର ପରିକ୍ରମା କରି ବ୍ୟବସାୟୀମାନଙ୍କୁ ନିୟମ ମଧ୍ୟରେ ରହି ବ୍ୟବସାୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ଶ୍ରୀ ମିଶ୍ର ଏବଂ ଏସ୍ପି ଶର୍ମାଙ୍କ ଏହି ଅନୁଧ୍ୟାନ ସମୟରେ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ତହସିଲଦାର ଉମାଶଙ୍କର ବେହେରା, ଅତିରିକ୍ତ ତହସିଲଦାର ସୁନୀଲ ଖରା, ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ, ଆଇଆଇସି ରଶ୍ମିରଞ୍ଜନ ପ୍ରଧାନ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ଆଜି ରାୟଗଡ଼ା ସହରର ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପ ଟିକାକରଣ କେନ୍ଦ୍ରସ୍ଥଳୀରେ 50 ଜଣ ଭିନ୍ନକ୍ଷମ ଭାଇ ଭଉଣୀଙ୍କୁ ଟିକାକରଣ କରାଯାଇଥିଲା। 18 ବର୍ଷରୁ 44 ବର୍ଷୀୟ ବୟସ ମଧ୍ୟରେ ଥିବା ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଟିକାକରଣ ସୁବିଧା ଉପଲବ୍ଧ କରାଯାଇଛି। ସମ୍ମିଳିତ ଶିଶୁ ବିକାଶ ପ୍ରକଳ୍ପ ରାୟଗଡ଼ା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ସହରରେ ରହୁଥିବା ଦିବ୍ୟାଙ୍ଗମାନଙ୍କ ମଧ୍ୟରୁ ଆଜି ପ୍ରଥମ ପର୍ଯ୍ୟାୟରେ 50 ଜଣଙ୍କୁ ଟିକାକରଣ କରାଯାଇଥିବା ବେଳେ ଆଗାମୀ ଦିନରେ ବଳକା ରହିଥିବା ଦିବ୍ୟାଙ୍ଗଙ୍କୁ ମଧ୍ୟ ଟିକାକରଣ କରାଯିବ ବୋଲି ଜଣାପଡ଼ିଛି। ଆଜିର ଏହି କାର୍ଯ୍ୟକ୍ରମରେ ଆଇସିଡିଏସ୍ ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଉକ୍ତ ବର୍ଗରେ ଦିବ୍ୟାଙ୍ଗମାନଙ୍କୁ ଟିକାକରଣ କରାଯାଇଥିବାରୁ ରାୟଗଡ଼ା ଜିଲ୍ଲା ଭିନ୍ନକ୍ଷମ ମହାସଂଘ ପକ୍ଷରୁ ପ୍ରଶାସନକୁ କୃତଜ୍ଞତା ଜଣାଇଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।